ଏସ୍ କେ କମିରୁଦ୍ଦିନ, ବ୍ଲକ ସଭାପତି, ମାଇନରିଟିର। ବାଲିଆପାଳ ବ୍ଲକ।
ଆଜି ଏ ସ୍କୁଲ ପାଇଁ ଆପଣ କ'ଣ ଅଭିଯୋଗ ଅଛି, ଆପଣ ଟିକେ କହିଲେ।
ଅଭିଯୋଗ ସାର୍, ମୋର ପିଲା ଏଠି ପଢ଼ୁଛି, ଅଷ୍ଟମ ଶ୍ରେଣୀରେ ପଢ଼ୁଛି ପିଲାଟା। ମୁଁ ତ କହିବି ଫାଷ୍ଟ ଭୁଲ ମୋର ଏଇ ସ୍କୁଲକୁ ପିଲାଟାକୁ ଆଣିବାଟା ଭୁଲ ହେଇଗଲା। କାହିଁକି ନା ଏଇଠି ଘର ପାଖରେ ସ୍କୁଲଟା, ମୋର ଘର ପାଖରେ। ଏଇ ସ୍କୁଲ ପ୍ରତି ଯେ ମ୍ୟାଡ଼ାମ୍ କିଛି ଆପଣଙ୍କୁ ଆପଣଙ୍କ ଦ୍ୱାରା ସେ କହିଗଲେ ଯେ କ'ଣ ଅବଦାନ ଅଛି। ବାର ବାର ମିଡ଼ିଆ ବାଲା ନେଇକି ଆସୁଛନ୍ତି, ବାର ବାର ନୁହେଁ, ଏଇଟା ହେଉଛି ଫାଷ୍ଟ ଟାଇମ୍ ଆମେ ଆପଣଙ୍କୁ ଡାକିଥିଲୁ। ଯେହେତୁ ଏ ସ୍କୁଲରେ ଆମେ ବହୁତ କିଛି କରିଛେ। ବିଗତ ଦିନର ଛୋଟା ଆମର ଯେ ତହସିଲଦାର ଥିଲେ ଦୀପକ ସାର୍, ତାଙ୍କର ବି ବହୁତ ଅବଦାନ ଏ ସ୍କୁଲ ପାଇଁ ଅଛି। ଆମର ବି ବହୁତ ଅବଦାନ ଅଛି। ଇଏ ପାଚେରୀ ଦେଖୁଛନ୍ତି, ଇଏ ମାଟି ଫିଲ୍ଡିଂ ଦେଖୁଛନ୍ତି, ଏ ଯେଉଁ 5T ଘର ଦେଖୁଛନ୍ତି, ଇଏ ତହସିଲଦାର ଯେଉଁ ଆମର ଦୀପକ ସାର୍ ଥିଲେ, ତା ଅମଳରେ ଆମେ ଘୁରିକି ବହୁତ କିଛି ଇଏ ପାଇଁ ଆମେ ଅନୁଷ୍ଠାନ ପାଇଁ କରିଥିଲୁ, କରିଛୁ ମଧ୍ୟ। ଏବଂ ଇଏ ସ୍କୁଲର ମାନେ ଏଇଟା ଅନାବାଦୀ ଗୁଚର ହେଇଥିଲା। ବିଗତ 3 ମାସ 4 ମାସ ଘୁରି ମାନେ ଦୌଡ଼ି ଦୌଡ଼ି କଟକରୁ ବାଲେଶ୍ୱର, ବାଲେଶ୍ୱରରୁ ବାଲିଆପାଳ ଦୌଡ଼ି ଦୌଡ଼ି 36 ଡିସମିଲ୍ ଜାଗା ମୁଁ ଏଇ ଆମେ କରିଛୁ, ଦୁଇ ଚାରି ଜଣ ମିଶିକି ଆମେ ତାକୁ କରିକି ଆଣିକି ଦେଇଛୁ। ନହେଲେ ଏଇ ସ୍କୁଲ ବି ଏଠି ରହନ୍ତାନି। କିନ୍ତୁ ଅତି ଦୁଃଖର ବିଷୟ କଥାଟା ହେଉଛି, ମାନେ ଏକ ତ ଦୁଇ ତିନି ଜଣ ସାର୍ ଦିନ 11ଟା 11:30 ବେଳେ ଆସୁଛନ୍ତି। ଦୁଇ ନମ୍ବର ହେଲା, ଆଜି ଆମେ ଶୁଣିତେ ପାଇଲୁ ଦିନ 10ଟା ବେଳେ, ଶନିବାର ଯେହେତୁ 10ଟା ବେଳେ ଛୁଟି କରିଦେଇଛନ୍ତି ଆମେ ଶୁଣିତେ ପାଇଲୁ। ତାପରେ ଆସିକି ଦେଖିଲା ବେଳକୁ ମଟନ୍, ଚିକେନ୍, ଇଲିଶି ମାଛ ସବୁ ଚାଲିଛି, ଯୋଜନା ମାନେ ଯେ ଯୋଜନା ଚାଲିଛି, ରାନ୍ଧାବାଢ଼ା ଚାଲିଛି। ଆମେ ଆସି ଦେଖିଲୁ। ତ ଏଇ ବାବଦରେ ଏଇ କଥାଟା ହେଉଛି, ଏଇଟା ସ୍କୁଲ ନା କ୍ଲବ୍ ଘର, ଏଇଟା କ'ଣ ଆମେ କିଛି ବୁଝିପାରୁନୁ। ଏ ବିଷୟରେ ଯେତେବେଳେ ମୁଁ ବିଓ ମ୍ୟାଡ଼ାମକୁ ଫୋନ୍ କରି ପଚାରେ, ସେ କହୁଛନ୍ତି, ମାନେ ଯେତେବେଳେ ମୁଁ କଥାର ତାଙ୍କୁ ପଚାରିବା ପାଇଁ ଚେଷ୍ଟା କଲି ଯେ କ'ଣ ୟାର ନିୟମ ଅଛି, କ'ଣ ନାହିଁ, ଭଲ ମନ୍ଦ, ସେ ଟିକେ କଥାଟାକୁ ବି ଉଲ୍ଟାପାଲ୍ଟା କରିକି କଥାବାର୍ତ୍ତା ମୋ ସହିତ ବି କରିଲେ। ସେ କହିଲେ ଯେ ଅସନ୍ତୋଷ କଥା କରୁଛନ୍ତି, ଏ କଥାର କିଛି ଭ୍ୟାଲୁ ନାହିଁ, ମୋତେ କାହିଁକି ଏ କଥା ପଚାରୁଛନ୍ତି, ହେଡ଼ମାଷ୍ଟର କ'ଣ କଲେ ନ କଲେ ମୁଁ କେମିତି ଜାଣିବି? ଆଚ୍ଛା, ଗୋଟେ କଥାଟା ହେଉଛି, ଆମ ସ୍କୁଲର ଦୁଇଟା ତିନିଟା, ଗୋଟେ କଲେଜ ଅଛି, ଗୋଟେ ୟୁପି ସ୍କୁଲ ଅଛି, ଗୋଟେ ହାଇ ସ୍କୁଲ ଅଛି। କେହି ଦିନେ, ମୋର ଆଜି 44 ପାଖାପାଖି ହେଲା ବୟସ, ରାଜନୀତି କ୍ୟାରିୟର ବି ମାନେ 13-14 ବର୍ଷ ହେଇଗଲାନି, ତେଣୁ ମୁଁ କେହି ଦିନେ ଦେଖିନାହିଁ ଯେ କିଏ ସ୍କୁଲକୁ ଗୋଟେ ଚେକିଂ ଆସିବା, ଗୋଟେ କେହି ଦିନେ କେହି ଚେକିଂ ବି ଆସନ୍ତି ନାହିଁ। ମୁଁ ବହୁତ ଅବହେଳା, ଏ ଶିକ୍ଷା ପାଇଁ ପୁରା ଭୁଷୁଡ଼ି ଯାଇଛି, ମାନେ ଓଡ଼ିଶାଟା ପୁରା ଧ୍ୱଂସ ହେଇଗଲାଣି। ତେଣୁ ମୋର ଦାବି ଗୋଟିଏ, ୟା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।